କାଳ ସାଜିଛି ମୁକୁଳା ବିଶାଳ ବନ୍ଧ। ଦୀର୍ଘ 2 ବର୍ଷ ହେଲା ଶହ ଶହ ଏକର ଚାଷ ଜମି ପଡ଼ିଆ ହୋଇପଡ଼ିଛି। କିନ୍ତୁ ଏଠି ବିଭାଗୀୟ ପ୍ରଶାସନର ପଡ଼ୁନି ନଜର, ଯାହାଫଳରେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଜାନିକାପାଳ ଗ୍ରାମର ମୁକୁଳା କାମାଡ଼ିଆ ବିଶାଳ ବନ୍ଧ ଦୀର୍ଘ 2 ବର୍ଷ ହେଲା ଭାଙ୍ଗି ପଡ଼ିଛି। 2021ରେ ଖରାଦିନ ହୋଇଥିବା ବାତ୍ୟାରୁ ଭାଙ୍ଗି ପଡ଼ିଛି ବନ୍ଧ। କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନ ନିକଟସ୍ଥ ଜଳ ଅମଳ ପ୍ରକଳ୍ପ ଏକ ବନ୍ଧ ସହିତ ସଂଯୋଗ ହୋଇଛି। ବନ୍ଧ ଭାଙ୍ଗିବା କାରଣରୁ ସେଠାରେ ଥିବା ଆଖପାଖ ଗ୍ରାମ ତଥା ଅଘିରାପଦା, ଜାନିକାପାଳ, ନୂଆପଡ଼ା, ପଣ୍ଡୁଆ, କବିଶୂଳ, ମହୁଲଗଡ଼ିଆ, ସିଙ୍ଘାଡ଼ାପୁର ଆଦି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ବନ୍ଧ ଉପରେ ନିର୍ଭର କରିଥାନ୍ତି। ଗ୍ରାମର 300 ଏକର ଚାଷ ଜମି ଏବେ ପଡ଼ିଆ ହୋଇପଡ଼ିଛି। ଜଙ୍ଗଲ ନିକଟସ୍ଥ ହେବା ସହ ଖାଲ ଢିପ ଜମି ହୋଇଥିବାରୁ ଏଠି ଚାଷ ଜମି ଗୁଡ଼ିକରେ ପାଣି ରହୁନାହିଁ। ବନ୍ଧ ଦେଇ ପାଣି ଆସୁଥିବାରୁ ଚାଷୀମାନେ କେନାଲ ମାଧ୍ୟମରେ ନିଜ ଜମିରେ ପାଣି ମଡ଼ାଇ ଚାଷ କରୁଥିଲେ। କିନ୍ତୁ 2021 ମସିହାରୁ 30 ଫୁଟ ଲମ୍ବର କାମାଡ଼ିଆ ବିଶାଳ ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଯାହାଫଳରେ ଚାଷୀମାନେ ବହୁ କ୍ଷତି ସହିଛନ୍ତି। ଠିକ୍ ଭାବେ ଚାଷ ନ ହେବାରୁ ପରିବାର ପ୍ରତିପୋଷଣ କରିବା ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏନେଇ ଚାଷୀମାନେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବିଭାଗୀୟ ତରଫରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି।
ଚାଷୀ ତ ଅନ୍ୟ ବହୁତ ଚାଷୀ ଅଛନ୍ତି, କିନ୍ତୁ 2021 ମସିହା ବାତ୍ୟା ବର୍ଷରୁ ବନ୍ଧ ଭାଙ୍ଗିଛି। ଏ ବାବଦରେ ଏସ୍ଡିଓକୁ ଜଣେଇଲୁ। SDO ଆସିଲେ, ଫଟୋ ନେଲେ। ନେଇ ସାରିଲା ପରେ କହିଲେ, ଏ ବାବଦକୁ ପଇସା ଆସିଲେ ଆମେ କାମ କରିବୁ। ଏପର୍ଯ୍ୟନ୍ତ ପଇସା ଆସୁନାହିଁ କି କାମ ହେଇପାରୁନାହିଁ। ସରପଞ୍ଚକୁ ଜଣେଇଲୁ, ସିଏ ବି କିଛି ଶୁଣୁନାହାନ୍ତି।
ଯଥାଶୀଘ୍ର ବନ୍ଧର ମରାମତି ନ କରାଗଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଦୀର୍ଘ 2 ବର୍ଷ ହେଲା ବନ୍ଧ ନେଇ ଅନେକ ସମସ୍ୟା ଭୋଗୁଛନ୍ତି। ସେପଟେ ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀକୁ ପଚରାଯିବାରୁ ଏନେଇ ଉପରୁ କୌଣସି ଖବର ଆସିନଥିବା କହିଥିଲେ। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବନ୍ଧ 2022 ମସିହା ଯେଉଁ ଖରାଦିନିଆ ବାତ୍ୟା ହେଲା, ସେଥିରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ଅଫିସରେ କମ୍ପ୍ଲେନ୍ କଲୁ। ସେମାନେ ଆସିକି ତଦାରଖ କଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି। ଆମେ ଚାଷ ଗତ ଥର ଚାଷ କଲୁ, ଅଧେ ଜମି ପଡ଼ିଆ ପଡ଼ିଲା। ଯେଉଁ ଜମି ଯେତିକି ଚାଷ କରିଥିଲୁ, ସେ ବି ଚାଷ ହେଇପାରିଲା ନାହିଁ। ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାଲେଶ୍ୱର ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।